କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅକ୍ଟୋବର ୨୫ ତଥା ଦୀପାବଳୀରେ ପଡୁଛି ସୂର୍ଯ୍ୟପରାଗ। ସେହିପରି ନଭେମ୍ବର ୮ ତଥା କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ। ରାଜ୍ୟବାସୀ କେମିତି ପାଳିବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏହି ସମୟରେ ପାକତ୍ୟାଗ ଓ ହାଣ୍ଡିଛାଡ ଥିବାରୁ କେମିତି ପାଳନ ହେବ ଦେବ ନୀତି? ୨୫ ତାରିଖ ଦୀପାବଳୀରେ କେତୁ ଗ୍ରହଖଣ୍ଡ ସୂର୍ଯ୍ୟପରାଗ। ଏହି ଦିନ ଗ୍ରହଣର ସ୍ପର୍ଶ ଅପରାହ୍ନ ୪ଟା ୫୬ ମିନିଟ୍ ୫୨ ସେକେଣ୍ଡରେ ରହିଥିବା ବେଳେ ସନ୍ଧ୍ୟା ୬ଟା ୨୬ ମିନିଟ୍ ୫୨ ସେକେଣ୍ଡରେ ସର୍ବମୋକ୍ଷ ହେବେ। ରାଜ୍ୟରେ ୧୬ ମିନିଟ୍ ୨୬ ସେକେଣ୍ଡ ପାଇଁ ସୂର୍ଯ୍ୟପରାଗ ହେବ ଦୃଶ୍ୟମାନ। ଅକ୍ଟୋବର ୨୫ ତାରିଖ ଭୋର ୪ଟା ୫୭ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ତେଣୁ ୨୪ ତାରିଖ ଦିନ ଅମାବାସ୍ୟା ପାଇଁ ଦିନ ଧାର୍ଯ୍ୟ ହୋଇଛି। ପଇଁଆ ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉଁରିଆ କାଠି ଜାଳିବାକୁ ୨୪ ତାରିଖ ଦିନ ଧାର୍ଯ୍ୟ କରାଯାଇଥିବା ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ଅକ୍ଟୋବର ୨୫ ଅର୍ଥାତ୍ ମଙ୍ଗଳବାର ସୂର୍ଯ୍ୟପରାଗ ଦିନ ରାତ୍ର ୧୨ଟାରେ ଶ୍ରୀମନ୍ଦିରରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ରାତ୍ର ୨ଟାରୁ ୩ଟା ଭିତରେ ସକାଳ ଧୂପ, ଭୋର ୪ଟାରେ ବାଳଧୂପ, ୪ଟା ୫୫ରେ ଭୋଗ ମଣ୍ଡପରେ ଶେଷ ନୀତି ହୋଇ ନୀତି ବନ୍ଦ ରହିବ। ଅପରାହ୍ନ ୪ଟା ୫୬ରେ ଗ୍ରହଣ ସ୍ପର୍ଶ ପରେ ହେବ ମହାସ୍ନାନ। ଗ୍ରହଣ ଭୋଗ ନୀତି ସରିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ସେପଟେ ନଭେମ୍ବର ୮ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଛି। ଦିନ ୨ଟା ୩୮ରେ ଗ୍ରହଣ ସ୍ପର୍ଶ ହେବାକୁ ଥିବାବେଳେ ସନ୍ଧ୍ୟା ୬ଟା ୧୯ରେ ଗ୍ରହଣ ସର୍ବମୋକ୍ଷ ହେବ। ଏହି ଦିନ ସକାଳ ୮ଟା ୨୯ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସା ଥିବାବେଳେ ଭୋର ୪ଟା ୨୯ ପୂର୍ବରୁ ଡଙ୍ଗା ଭସା ଶେଷ ହେବ। ସେହିଦିନ ଶ୍ରୀମନ୍ଦିରରେ ୨ଟା ୩୮ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ପରେ ଗ୍ରହଣ ନୀତି ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।